ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର। ଏବେ ସକାଳର 8ଟା ହେବଣି। ତ ମୋର ସବୁ କାମ ପ୍ରାୟ ସରିଗଲାଣି, ମାନେ ସକାଳର ଯାହା କାମ ଥିଲା, ବାସି କାମ, ଘର ଓଳା, ପୋଛିନି, ଏବେ ପୋଛିବି ପଛରେ, କାରଣ ଏବେ ଟାଇମ୍ ନାହିଁ। ଏବେ ଜଲ୍ଦି ଜଲ୍ଦି ମୁଁ ଆଗ ରୋଷେଇ ବନେଇ ନେବି। ପୁଅ ଯେତେବେଳେ ଶୋଇବ ଖାଇ ଦେଇକି, ତାପରେ ମୁଁ ପୋଛିବି। ତ ଚାଲନ୍ତୁ। ତ ଏବେ ନା ମୁଁ ଟିଫିନ୍ ବନାଉଛି। ଆଜି ଉପମା ବନିବ, ସୁଜି ଉପମା ବନିବ। ଆଉ ଆମର ଇଏ ପାଇଁ ମୁଁ ଲଞ୍ଚ ପାଇଁ ବନେଇଛି ଛୋଲେ, ଆଜି ବତୁରେଇଥିଲି କାଲି। ତ ଛୋଲେ ଆଉ ହଜବେଣ୍ଡ ତ ରୁଟି ନେବେ। ଆଉ ତ ଏଠି ମୁଁ ଛୋଲେ ଆଳୁ ସିଝେଇକି ରଖିନେଇଛି। ଦେଖନ୍ତୁ, ବଢ଼ିଆ ସେ ସିଝି ବି ଯାଇଛି ଠିକ୍ସେ। ଆଉ ମସଲା ବି ସବୁ ରେଡ଼ି। କଟା ପିଆଜ, ଟମାଟୋ, କଞ୍ଚା ଲଙ୍କା କିଛି କାଟି ନେଇଛି। ଏଠି ଉପମା ପାଇଁ ଆଳୁ ଗାଜର କାଟିକି ରଖିଛି। ଆଉ ଏଠି ଅଟା ବି ଚକଟିକି ରଖିନେଇଛି। ଅଦା ରସୁଣ ପେଷ୍ଟ ବି କରିଦେଇଥିଲି। ତ ପ୍ରାୟ କାମ ସାରି ଦେଇଛି, ଆଉ କିଛି କିଛି ଅଛି। ମୁଁ ଯାଉଛି ଏବେ, ଯାଉ ଭାବୁଛି ଗାଧେଇକି ପଳେଇ ଆସିବି, ତାପରେ ବାକି ରୋଷେଇ ତାକୁ କରିନେବି, କାରଣ ପୁଅ ଉଠିଗଲେ ସେଠୁ ହଇରାଣ କରିଦେବ। ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ବନେଇ ତାକୁ ବି ଜଲ୍ଦି ଉଠେଇବାର ଅଛି। ତ ଗୋଟେ ପଟେ ତ ହେଉଛି ଆମର ଛୋଲେ ତରକାରୀ, ତ ସେଥିପାଇଁ ମୁଁ ଏପଟେ ଉପମା ବସେଇ ନେବି, କାରଣ ଲେଟ୍ ହେଇଯିବ ନହେଲେ ଡବଲ୍ ଗ୍ୟାସ୍ ନ ଲଗେଇଲେ। ତ ଏପଟେ ସୁଜି ଭାଜିକି ଉପମା ପାଇଁ ରେଡ଼ି କରିଦେବି, ସେପଟେ ଛୋଲେ ହେଇଯିବ, ତାପରେ ମୁଁ ପଛରେ ରୁଟି ବନେଇ ନେବି। ତାପରେ ଆମର ପୁଅର ଡାଲମା ଭାତ ଏଇଟା ପଛରେ ହିଁ ହେବ। ତ ଏଠି ଯେଉଁ ଗ୍ରସରୀ ଆସିଥିଲା, ତାର ମୁଁ ଟିକେ ଖାଲି କରିନଥିଲି ତେଲ ହେରିକା। ତ ତେଲ ରିଫାଇନ୍ ଗୋଟେ ଆଉ ସୋରିଷ ତେଲ ଗୋଟେ ଖାଲି କରିକି ରଖିନେବି। ଅଲଗା ଟାଇମ୍ରେ କ'ଣ କି ମନେ ପଡ଼ୁନି ଜମା। ତାପରେ ସରି ବି ଆସିଲାଣି, ସୋରିଷ ତେଲଟା ସରିଗଲାଣି, ତ ତାକୁ ବୋଟଲରେ ରଖିଦେବି ସାଇଜ୍ କରି। ଏବେ ତ ପୁଅ ଶୋଇଛି, ଟିକେ କାମ ନ ସରିଗଲାଣି ଏବେ ମୋର ସକାଳର ଜଳଖିଆ ଆଉ ଲଞ୍ଚ ପାଇଁ। ଆଉ ଅଳ୍ପ କିଛି ଅଛି, ଯେଉଁଟାକି ପଛରେ କରିବି। ଏବେ ପୁଅକୁ ଉଠେଇକି ତାକୁ ଖୋଇବି, ସେଥିପାଇଁ ତା ପୂର୍ବରୁ ଆଉ ଯେତିକି କାମ ସାରିଦେବି ଜଲ୍ଦି। ତାପରେ ପୁଅ ଉଠିଲେ ଖାଇବ ବି, ତାକୁ ଖୋଇବାକୁ ଏଇନା ସମୟ ଲାଗିବ। ଯେହେତୁ ହଜବେଣ୍ଡ ଥିବା ଭିତରେ ହିଁ ମୁଁ ସକାଳ ଖାଇବାଟା ତାକୁ ଖୋଇଦିଏ, ନହେଲେ ବହୁତ ମୋ ପାଖରେ ବହୁତ ଜିଦ୍ଦି କରୁଛି, ଖାଇବାକୁ ବହୁତ ଲେଟ୍ କରୁଛି, ସେଥିପାଇଁ। ତ ହଜବେଣ୍ଡ ଗଲାବେଳେ ନା ସେ ବହୁତ କାନ୍ଦିଲା। ସେ ଯେତେବେଳେ ଅଫିସ୍ ଯାଉଥିଲେ ସେ ବହୁତ କାନ୍ଦୁଥିଲା, ସେଥିପାଇଁ ମୁଁ ତାକୁ ଟିକେ ମାର୍କେଟ ନେଇକି ପଳେଇ ଆସିଲି ବୁଲେଇବାକୁ। ଆଉ ଟିକେ ମୋର ବି ସେ କିଛି ଆଣିବାର ଥିଲା, କ୍ଷୀର ସରିଯାଇଥିଲା। ମୁଁ ଆଉ ପୂର୍ବଦିନ ସନ୍ଧ୍ୟାବେଳେ ହଜବେଣ୍ଡକୁ ମିଳିଲାନି, ଲେଟ୍ ହେଇଯାଇଥିଲା ରାତିରେ, ସେଥିପାଇଁ ମୁଁ ଟିକେ ଯାଇଥିଲି, କ୍ଷୀର ନେଇକି ଆସିଲି ଆଉ ତା ପାଇଁ ଟିକେ ଚକୋଲେଟ୍ ନେଇକି ଆସିଲି। ଟିକେ ଖୁସି ହେଇଗଲା, ନହେଲେ ବହୁତ ଜୋରେ କାନ୍ଦୁଥିଲା ଇଏ ଗଲାବେଳକୁ। ତ ତାକୁ ଟିକେ ଟିକେ ଭଲ ଲାଗେ, ଟିକେ ମାର୍କେଟ ବୁଲିକି ପଳେଇ ଆସିଲେ ତା ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଯାଏ, ତାକୁ ଭଲ ଲାଗେ। ତ ଆପଣ ଭାବୁଥିବେ ହଠାତ୍ ମୁଁ ଶାଢ଼ୀରେ କ'ଣ ପଳେଇ ଆସିଲି, କାରଣ ପୁଅ ଶୋଇଲା ପରେ କାମ ଅଳ୍ପ ସାରି ଦେଇକି ମୁଁ ଟିକେ ରିଲ୍ସ ବନାଉଥିଲି, ସେଥିପାଇଁ ଶାଢ଼ୀ ପିନ୍ଧିଛି। ଆକ୍ଚୁଆଲି ଖାଇବା ଅଲରେଡ଼ି ବନେଇ ଦେଇଛି ସବୁ, ଖାଲି ପୁଅର ଡାଲମାଟା ବଘାରିଦେବି, ଭାତ ମୁଁ ତ ଦିନରେ ଛୋଲେ ତରକାରୀ କରିଥିଲି, ସବୁ ଥୁଆ ହେଇଛି। ଚାଲନ୍ତୁ ଯିବା, ମୁଁ ଆଗ ଡାଲମାଟା ପୁଅର ବଘାରିଦିଏ, ସେ ଉଠିଲେ ଖାଇବ, ପୁଣି ଗାଧେଇବ। ଜଷ୍ଟ ଏବେ ଶୋଇପଡ଼ିଛି ଟିକେ, ଜଷ୍ଟ ଅଧଘଣ୍ଟା ହେଲା ଶୋଇଛି। ତ ଚାଲନ୍ତୁ ମୁଁ ବି ଜଲ୍ଦି ଖାଇବା ବନେଇ ଦିଏ।
ତାପରେ ପୁଅ ଯାଇଥିଲା ଟିକେ ଉପରକୁ ଗାଧୋଇ, ତାକୁ ସେ ଉଠିଲା ପରେ ତାକୁ ଗାଧୁଆ ପାଧୁଆ କରିଦେଲି। ତାପରେ ସେ ଯାଇଥିଲା ଟିକେ ଉପରକୁ ଖେଳିବା ପାଇଁ। ସେଠି ଛୁଆମାନେ ଦେଖନ୍ତୁ ଅଛନ୍ତି। ତ ଏଇଠିକି ଆସେ ସେ ଡେଲି, ନିହାତି ସନ୍ଧ୍ୟାବେଳେ ହଉ କି ସକାଳେ ହଉ, ଟିକେ ଆସିବ, ଖେଳିକି ଯିବ। ତାକୁ ବି ଭଲ ଲାଗୁନି ଏକା ନହେଲେ। ତ ଉପରକୁ ଆସିବ, ଟିକେ ଖେଳିକି ଗଲା, ତାପରେ ଖିଆପିଆ।
ଗୁଡୁ କେମିତି ଷ୍ଟଣ୍ଟ କରୁଛି ଗୁଡୁ ଆମର। ଚଢ଼ିଲୁ ଦେଖିଆ ବାବା। ଆରେ ବା, କଣ କରୁଛ ତମେ? ନ ଖାଇକି ଖେଳୁଛ? ଦୁଷ୍ଟାମି, ଖାଲି ଦୁଷ୍ଟାମି ଗୁଡୁର। ହାଇ କରିଦିଅ ତ, ହାଇ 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 ହାଇ। ଜୟ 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 ଜୟ। ଇରେ ବାପରେ, ଇରେ ବାପରେ, ଇରେ ବାପରେ। ତା ଖାଇବା ଏଠି ଆହୁରି ଏତିକି ଥୁଆ ହେଇଛି, ଆଉ ଅଳ୍ପ ଟିକେ ଅଛି। ତାକୁ ଖାଉନି ଏଠି, ମୁଁ ଖୋଉଛି ତାକୁ। ଆଉ ଟିକେ ଅଛି, ଖାଇବାକୁ ଭାରି ହଇରାଣ କରୁଛି। ବେଳେବେଳେ ଖାଇ ଦଉଛି ଭଲସେ, ଆଉ ବେଳେବେଳେ ଭାରି ହଇରାଣ କରୁଛି।
ତ ଏବେ ତ ସନ୍ଧ୍ୟା ହେଇଗଲାଣି, ସେ ଶୋଇପଡ଼ିଥିଲା। ତାପରେ ଖାଇ ପିଇ ଦେଇ ମୁଁ ବି ଟିକେ ଶୋଇପଡ଼ିଥିଲି ତା ପାଖରେ। ଆଉ ଦିନରେ ଟିକେ ନ ଶୋଇଲେ ବି ଭାରି ମୁଣ୍ଡ ବିନ୍ଧୁଛି, କାରଣ ରାତିରେ ବହୁତ ଲେଟ୍ରେ ସେ ଶୋଉଛି, ମୋତେ ଜଲ୍ଦି ବି ଉଠିବାକୁ ପଡ଼ୁଛି ସକାଳେ। ତ ତା ପାଖରେ ଟିକେ ଶୋଇପଡ଼ିଥିଲି। ତାପରେ ଉଠିଲା ପରେ ପୁଅ ପାଇଁ ସୁଜି ବନଉଛି ଏବେ ସନ୍ଧ୍ୟାବେଳେ ଖାଇବ ବୋଲି। ସୁଜିଟାକୁ ମୁଁ କ'ଣ କରେ ନା, ଟିକେ ଜଷ୍ଟ ଟିକେ ହାଲକା ପ୍ଲେନ୍ ରୋଷ୍ଟ କରିଦେଇ ତାକୁ ଜଷ୍ଟ ଗୋଟିଏ ଗ୍ରାଇଣ୍ଡ ବୁଲେଇ ଦିଏ। ତାପରେ ତାକୁ ମୁଁ ସୁଜିକୁ ଟିକେ ଘିଅରେ ଭାଜିକି, ଜଷ୍ଟ ଟିକେ ଘିଅ ଦେଇକି ତାକୁ ଟିକେ ଭାଜିଦିଏ। ଭାଜି ଦେଇକି ତା ଦେହରେ ଟିକେ ପାଣି ଆଡ଼୍ କରିଦିଏ, ଭଲସେ ଟିକେ ଟିକେ ସିଝିଯିବ ବୋଲି। ତାପରେ ତାର କ୍ଷୀର ଆଡ଼୍ କରିଦିଏ। କ୍ଷୀର ଆଉ ଚିନି ଯାହା ଆଡ଼୍ କରିବା କଥା ତାକୁ କରିଦେଇକି ସିମ୍ରେ ଟିକେ ଅଧିକା ସମୟ ବସେଇ ଦିଏ, ଭଲସେ ହେଇଯିବ ବୋଲି। ତାପରେ ସେପଟେ ମୋର ଚା ବି ବସଉଛି ଚା ପିଇବା ପାଇଁ। ସନ୍ଧ୍ୟାବେଳେ ତ ଚା ନ ପିଇଲେ ମୋର ହେବନି। ତ
ଗୁଡୁ, କ'ଣ ଖାଉଛ? ଏଇ ଗୁଡୁ, ସେଠି ନେଇ ଫୋପାଡ଼ି ସାରିଲାଣି ସବୁ। ଏସବୁ କିଣିକି ଏବେ ଆଣିଥିଲି। ଗୋଟେ ବାଦାମ ଆସିଛି। ଏଇଟା ଗୋଟେ ନଳି। କ'ଣ ଖାଉଛୁ ବାବା? ବାବୁନ, କ'ଣ ଖାଉଛ ତମେ? ଏଇଟା କ'ଣ ଖାଉଛ? ନଳି ଖାଉଛୁ? ନଳି ମତେ ଦିଅ, ଦିଅ, ଦିଅ। Thank you.
ତ ଏଠି ଏବେ ପନିର ପାଇଁ ଆମର ଏଠି ଚିଲି ପନିର ଯେଉଁ ହେବ, ତ ଚିଲି ପନିର ପାଇଁ ଏଠି ମୁଁ ସବୁ ସଜାଡ଼ିକି ରଖିନେଇଛି।
ଅଦା ବେଶୀ ଦେଖାଯାଉଛି ନା?
ପନିର ଆମର ମ୍ୟାରିନେଟ୍ ହେଇକି ରହିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ ଦିଆ ହେଇକି ଆଉ କର୍ଣ୍ଣଫ୍ଲୋର୍ ଟିକେ ଦିଆ ହେଇକି ଏଇଟା ମ୍ୟାରିନେଟ୍ ହେଇକି ରହିଥିଲା। ତାପରେ ସେଠି କଟା ପିଆଜ, କ୍ୟାପ୍ସିକମ୍ ଆଉ ଚିଲି ପନିର ତ ଜାଣିଥିବେ କେମିତି ହୁଏ। ଆଉ ତାପରେ ଏଇଟା ଆମେ ଛାଣିଦେବା ଭଲସେ ପନିରଟାକୁ। ପୁରା ମାନେ କଡ଼ା ଛାଣିବିନି, ଅଳ୍ପ ଜଷ୍ଟ ଟିକେ ରେଡ଼୍ ହେଲା ପରେ କାଢ଼ିଦେବାର ଅଛି ତାକୁ। ତାପରେ ଆମେ ଛାଣିକି କାଢ଼ିଦେବା। ତାପରେ ଆମେ ଚିଲି ପନିର କରିବା। ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା କଟା କାଟିକି ରଖିଥିଲି, କଟା ପିଆଜ, କ୍ୟାପ୍ସିକମ୍ ଆଉ soya sauce, chilli sauce, tomato sauce ଏସବୁ ତ ପଡ଼ିବ, ଜାଣିଥିବେ ଆପଣ। ତ ତଥାପି ଟିକେ ଟିକେ ଦେଖେଇ ଦେଉଛି ଆମର କେମିତି ଆମେ କରୁ, ସେଥିପାଇଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ କଟା ହେଇକି ଥିଲା, ସେଟା ଏବେ ଫାଷ୍ଟ ଆଡ଼୍ ହେଲା। ତାପରେ ପିଆଜ ଦିଆହେଇଯିବ। ପିଆଜ ଦିଆହେଇକି ତାପରେ ଭାଜି ଦେଇକି ତାକୁ ତାପରେ ସାଙ୍ଗେ ସାଙ୍ଗେ କ୍ୟାପ୍ସିକମ୍ ଦିଆହେବ। ସେ ତ ବେଶୀ ଭଜା ହେବନି, ପିଆଜ ଆଉ କ୍ୟାପ୍ସିକମ୍ ଅଳ୍ପ ଅଳ୍ପ ଜଷ୍ଟ ଟିକେ ଫ୍ରାଏ ହେବ। ଆଉ ତ ଦେଖନ୍ତୁ କେମିତି ଚିଲି ପନିର ହେଉଛି ଆଉ ଏନ୍ଜୟ କରନ୍ତୁ।
ଚିଲି ପନିର ହେଇକି ରେଡ଼ି ହେଇଯାଇଛି, ଆମ ଡିନର୍ ବି ରେଡ଼ି। ଚାଲନ୍ତୁ ଖାଇଦେବା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ବାଏ।